ସଭାପତି ବିଷୟରେ ମୁଁ କହିବାକୁ ଚାହୁଁଛି, ଆମର କିଛି ବାଦ ବିବାଦ ନଥିଲା। ଯେହେତୁ ଗ୍ରାମବାସୀ ଗୋଟେ ପୂଜା କରିଥିଲେ, ସେ ଗ୍ରାମବାସୀରୁ କିଛି ମେମ୍ବରକୁ କଟାଯାଇକି 2024ରେ ଗୋଟେ ଇଲେକ୍ସନ୍ କରାଗଲା, ଯାହାକି 257 ମେମ୍ବରକୁ କାଟି ଦେଇକି ଇଲେକ୍ସନ୍ କରିକି ପୂଜା କରିବାକୁ ଚାହିଁଲେ। ସେତିକି ପାଇଁ ଗ୍ରାମବାସୀ ବିରୋଧ କଲେ। ଯଦି ଗ୍ରାମବାସୀ ବିରୋଧ କଲେ, ତେଣୁ ଗ୍ରାମବାସୀ ଆସିଲେ ଝାରପଡ଼ା ମେଳଣ ପଡ଼ିଆ 5 ଏକର ଜାଗା ପଡ଼ିଛି, ଝାରପଡ଼ି ଗ୍ରାମବାସୀ ସେଇଠି ପୂଜା କରିବାକୁ ଚାହିଁଲେ। ପୂଜା ଧୁମଧଡ଼କରେ ହେବ, ପୂଜା ଧୁମଧାମରେ ଯେମିତି ପାଳିତ ହେବା କଥା ହେବ, ଭବ୍ୟ ପୂଜା ହେବ, ପୂଜାର ଶାନ୍ତି ଶୃଙ୍ଖଳା ରହିବ। ପୋଲିସ ପ୍ରଶାସନକୁ ଆମେ ସହଯୋଗ ଦେବୁ, ପୋଲିସ ପ୍ରଶାସନ ଆମକୁ ସହଯୋଗ ଦେବେ। ଆମେ ଭଲେଣ୍ଟିୟର ରଖିଛୁ 200 300। ଆମେ ପୂଜା ଯେମିତି କରିବା କଥା ଶାନ୍ତି ଶୃଙ୍ଖଳାରେ କରିବୁ। ଆଉ କ'ଣ ଆମର ଏଠି କୌଣସି ଗଣ୍ଡଗୋଳ ପ୍ରତିହିଂସା କିଛି ହେବ ନାହିଁ, ଶାନ୍ତି ଶୃଙ୍ଖଳାରେ ପୂଜା ହେବ। 5ଟା ପୂଜା ଝାରପଡ଼ାରେ ହେଲେ ବି ଆମ ପୂଜା ଆମର ରହିବ ଶାନ୍ତି ଶୃଙ୍ଖଳା, ତାଙ୍କର ତାଙ୍କର ରହିବ। ପୂଜା ଶାନ୍ତି ଶୃଙ୍ଖଳା ସହ ହେବ। ନାଇଁ, ସେମିତି କିଛି ନାହିଁ। ଆମର ତାଙ୍କର ସିଏ ପୂଜା କରିବେ, ଆମର ଆମେ ପୂଜା କରିବୁ। ଆମ ଜାଗାରେ ଆମେ କରୁଛୁ, ତାଙ୍କର ସିଏ କେଉଁଠି କଲେ ଆମର ସେଥିପାଇଁ କିଛି ନାହିଁ। ସମସ୍ତେ ଗ୍ରାମବାସୀ ଲୋକ ଏକାଠି ଏକଜୁଟ ହେଇ କରୁଛୁ।
ଦୁଇଟି କମିଟି ଅଛି ତ ଗାଁ ଲୋକଙ୍କ ସମର୍ଥନ ଅଧିକ କାହା ପାଖରେ ଅଛି?
ସବୁ ତ ଗାଁ ଲୋକ ଏଇଠି ଦେଖୁଛନ୍ତି। ଆଉ ଝାରପଡ଼ା ଗ୍ରାମବାସୀ ଏଇଠି ମେଳଣ ପଡ଼ିଆରେ, ମେଳଣ ପଡ଼ିଆ ଯେହେତୁ ଝାରପଡ଼ା ଗ୍ରାମରେ ସବୁ ଗ୍ରାମବାସୀ ମେଳଣ ପଡ଼ିଆରେ ଏକଜୁଟ। ଏବେ ଯାହାକୁ ଦେଖିବେ ସବୁ ଗ୍ରାମବାସୀ। ମୁଖ୍ୟ ଆକର୍ଷଣ ରହିଛି ତୋରଣ ଆମର ବୌଦ୍ଧଗଡ଼ ଦେବଙ୍କ ନାଁରେ, ବୌଦ୍ଧଗଡ଼ ଦୁର୍ଗ ନାଁରେ ଗୋଟେ ପ୍ରସିଦ୍ଧ ଆମେ କଲୁ। ଯେହେତୁ ଆମର ବୌଦ୍ଧଗଡ଼ ରାଜାଙ୍କର ଏରିଆ, ବୌଦ୍ଧଗଡ଼ ଝାରପଡ଼ା ଗଡ଼ ଗୋଟେ ଇତିହାସିକ ନାମ। ଏଠି ଇତିହାସ ହିସାବରେ ଆମେ ବୌଦ୍ଧଗଡ଼ ଦୁର୍ଗ ଦେଇକି ମନ୍ଦିରଟି କଲୁ, ତୋରଣଟି ଆମର ହେବ। ଆଉ ଲାଇଟ୍ ଫାଇଟ୍ ଯେମିତି ଡେକୋରେସନ୍ ହେବା କଥା, କଟକ ରୋଡ଼ରୁ ଷ୍ଟାର୍ଟିଂ ହେଇଛି, ଗଣେଶ ମଣ୍ଡପ, ଜେଲ୍ ରୋଡ଼, ଥାନା ରୋଡ଼, ସବୁଆଡ଼େ କମ୍ପ୍ଲିଟ୍ ଲାଇଟ୍ ଆମେ ଲଗାଉଛୁ।
ଆଚ୍ଛା, ଯେହେତୁ ଆପଣଙ୍କ ସଭାପତିତ୍ୱରେ ଏଇଟା ପ୍ରଥମ କରି ଆପଣ କରୁଛନ୍ତି, ସଭାପତିତ୍ୱ ଦେଇଛନ୍ତି, ଟିକେ ଚ୍ୟାଲେଞ୍ଜିଂ ହେବନି, ଟିକେ କଷ୍ଟଦାୟକ ହେବନି?
ଆମକୁ କିଛି ଫରକ ପଡ଼ିବନି। ଆମ କାମ ଆମେ କରିବା, ପୂଜା ଆମେ କରିବା, ଶାନ୍ତି ଶୃଙ୍ଖଳାରେ କରିବା, ଗ୍ରାମବାସୀକି ନେଇକି ପୂଜା କରିବା, ଆମକୁ ସେସବୁ ଫରକ ପଡ଼ିବନି।
ଆଉ ଗୋଟେ ଜିନିଷ, ପୂଜାରେ ସବୁଠୁ ମୁଖ୍ୟ ବ୍ୟବସ୍ଥା ତ ସୁରକ୍ଷା ବ୍ୟବସ୍ଥା, କାହିଁକିନା ଯେଉଁମାନେ ଆସିବେ ଦର୍ଶକ ପୂଜା ଦେଖିବା ପାଇଁ, ଶ୍ରଦ୍ଧାଳୁ ଆସିବେ, ତାଙ୍କର ଗୋଟେ ଧନ ଜୀବନର ସୁରକ୍ଷାର ଦାୟିତ୍ୱ ଏଥର କ'ଣ ପ୍ରଭାତ ମାର୍ଥା ନେଇପାରିବେ?
ନିଶ୍ଚିତ ନେବୁ, ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିତ ନେବୁ। ଶାନ୍ତି ଶୃଙ୍ଖଳାରେ ପୂଜା କରିବୁ, ଗ୍ରାମବାସୀକି ନେଇକି ମୁଁ ନେବି। ମୁଁ ଏକା ନୁହଁ, ମୋ ଗ୍ରାମବାସୀ ମୋ ସାଥିରେ ଅଛନ୍ତି, ମୁଁ ଗ୍ରାମବାସୀକି ନେଇକି ନେବି। ଆଉ କମିଶନରେଟ୍ ପୋଲିସ ମୋ ସାଥିରେ ଅଛନ୍ତି, ମୁଁ ପୋଲିସ ସହାୟତାରେ ବି ନେବି। ନିଶ୍ଚିନ୍ତ ମୋ ଦାବି, ମୋ କାମ ମୁଁ ଲିଭେଇବି।
ସିସିଟିଭିର ବ୍ୟବସ୍ଥା?
CCTV 30-40 ଲାଗିବ, ଆଉ ଡ୍ରୋନ୍ ଉଡ଼ିବ, କେଉଁଠି କ'ଣ ହେଲା। ତେଣୁକରି ଯିଏ ଯାହା ଭୁଲ କରିବ ତାର ଆଇନ ଅନୁସାରେ ସେ ଦଣ୍ଡ ହେବ, ଆମର କିଛି କହିବାର ନାହିଁ।
ପ୍ରଶ୍ନ ଉଠୁଛି, ଏ ଯୋଉ ଝାରପଡ଼ାର ଦୁର୍ଗା ପୂଜା ସବୁ ବର୍ଷ କଣ ଦୁଇଟା କମିଟି କରିବେ ନା ନାହିଁ ପୁଣି କ'ଣ?
ନାଇଁ, ପୂଜାଟା ଏଇ ବର୍ଷ ଯେହେତୁ 163 BNS ଲାଗିଛି, ଏଠିକି ଆମେ ଆସିଛୁ, କହିପାରିବୁନି। ମାଆଙ୍କର ଯେ ବରାଦ ହୁଏ ଆର ବର୍ଷ ସେଇଠିକି ଯିବୁ, ମାଆଙ୍କ ଆଶୀର୍ବାଦ ଗ୍ରାମବାସୀ କରିବେ। ଆଉ
ଅପରପକ୍ଷ ପୂଜା ମଣ୍ଡପ କହୁଛି ଆମର ଓରିଜିନାଲ କମିଟି, ଆଉ ଏବେ ଯେଉଁ ନୂଆ କମିଟି ସେମାନଙ୍କର ଖାତା।
ଶୁଣନ୍ତୁ, ଗ୍ରାମବାସୀଙ୍କ ପୂଜା, ସମସ୍ତେ ଗ୍ରାମବାସୀ ପୂଜା କରୁଛନ୍ତି। ନୂଆ କମିଟି ଏଠି କେଉଁଠୁ ଆସିଲା? ସବୁ କମିଟି ଗୋଟିଏ, ଦୁଇଟା କମିଟି କିଛି ନାହିଁ। ଏଠି ଗ୍ରାମବାସୀ ପୂଜା, ଏଠି ଗ୍ରାମବାସୀ ମେମ୍ବର, ହିନ୍ଦୁ ମୁସଲିମ ଭାଇଚାରା ସହିତ ଏଠି ପୂଜା ହେଉଛି। ଆପଣ ଗଣି ଗଣିକି ଫଟୋ ନେଇକି ଦେଖନ୍ତୁ, ଏଠି ସବୁ ଯାକ ଲୋକ ଅଛନ୍ତି ଗ୍ରାମବାସୀ। ଏଠି ଗୋଟିଏ ପରଦେଶୀ ନାହାନ୍ତି, ଏଠି ସବୁ ଗ୍ରାମବାସୀ। ଶୁଣନ୍ତୁ, ମୁଁ ଭଲ କାମ କରିବି, ଲୋକଙ୍କୁ ଭାଇଚାରା ସହିତ, ବନ୍ଧୁତ୍ୱ ସହିତ ଲୋକଙ୍କୁ ନେବି ମୋ ସାଥିରେ, ଲୋକ ମନକୁ ମୋତେ ଭଲ ପାଇବେ, ଭାଇଚାରା ପାଇଁ ମୋତେ ଭଲ ପାଇବେ। ଏଥିରେ କହିବାର କ'ଣ ଅଛି? ମୁଁ ଲୋକଙ୍କ ସାଙ୍ଗେ ଅପ୍ରିୟତା ହେଉନି, ମୁଁ ଲୋକଙ୍କୁ ଭାଇଚାରା ସହିତ ପାଳୁଛି, ହିନ୍ଦୁ ମୁସଲିମ ଭାଇଚାରା ସହିତ ଲୋକଙ୍କ ସାଙ୍ଗେ ଚଳୁଛି, ତ ଏଇଟା ସ୍ୱାଭାବିକ କଥା ହେବ।